ଓଟିଟିରେ ବିଗ ବସ୍ ସିଜନ୍ 1ର ସଫଳତା ପରେ ଆସୁଛି ସିଜନ୍ 2। ଆଉ ଏହି ସିଜନ୍ ଜିଓ ସିନେମାରେ ଷ୍ଟ୍ରିମିଂ ହେବ। ସେହିପରି ଶୋରେ ଜଙ୍ଗଲ ଥିମ୍ ରହିଛି। ଗତଥର ଭଳି ଏଥର ମଧ୍ୟ ଭରପୁର ଡ୍ରାମା ଦେଖିବାକୁ ମିଳିବ। ଜୁନ୍ 17ରୁ ବିଗ୍ ବସ୍ ଓଟିଟିର ଦ୍ୱିତୀୟ ସିଜନ୍ ଜିଓ ସିନେମାରେ ଆସିବାକୁ ଯାଉଛି। ହେଲେ ତା ପୂର୍ବରୁ ସାମ୍ନାକୁ ଆସିଛି ଏହାର ଏକ ନୂଆ ଟିଜର। ଏଥିରେ ସଲମାନଙ୍କ ବ୍ୟତୀତ ଅନ୍ୟ କେହି ନାହାନ୍ତି। ଭିଡିଓରେ ସଲମାନ କ୍ୟାମେରା ଆଡ଼କୁ ଦେଖି କହୁଛନ୍ତି, ଏଥର ଏତେ କଠିନ ହେବ, ଆପଣଙ୍କ ସହଯୋଗ ଲୋଡ଼ା ପଡ଼ିବ। ବିଗ୍ ବସ୍ ହେଉଛି ଭାରତର ସବୁଠୁ ବଡ଼ ରିଅଲିଟି ଶୋ। ଏହାର ଲୋକପ୍ରିୟତା ଏତେ ଅଧିକ ଯେ ନିର୍ମାତାମାନେ ମଧ୍ୟ ଏହି ଶୋର ଓଟିଟି ଭର୍ସନ ଆରମ୍ଭ କରିଛନ୍ତି। ପ୍ରଥମ ସିଜନ୍ ଭୁଟ୍ରେ ପ୍ରସାରିତ ହୋଇଥିଲା। ଏହାର ନିର୍ଦ୍ଦେଶକ ଥିଲେ କରଣ ଜୋହର। ବିଗ୍ ବସ୍ ଓଟିଟି 2ର ଏହାର ପୂର୍ବ ସିଜନ୍ ତୁଳନାରେ ଟେଲିଭିଜନରେ କମ୍ ସମୟ ରହିବ। ଅନ୍ୟପକ୍ଷରେ ଗତ ସିଜନର ଦିବ୍ୟ ଅଗ୍ରୱାଲ ବିଜେତା ହୋଇଥିଲେ। ସେହିପରି ତିନି ଜଣ ଫାଇନାଲିଷ୍ଟ ଶମିତା ସେଟ୍ଟୀ, ପ୍ରତୀକ ସହଜପାଲ ଏବଂ ନିଶାନ୍ତ ପଣ୍ଟଙ୍କୁ ରହିବାକୁ ସୁଯୋଗ ଦିଆଯାଇଥିଲା। ମୁନୱାର ଫାରୁକି ଏବଂ ରାଜୀବ ସେନଙ୍କ ପରି ସେଲିବ୍ରିଟିମାନେ ବିଗ୍ ବସ୍ ଓଟିଟିର ଦ୍ୱିତୀୟ ସିଜନରେ ଭାଗ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, mobile news 24x7।